ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ଆସିଛି ଓଡ଼ିଶାରେ, ଯାହାକି ବହୁତ ବଡ଼ ନିଯୁକ୍ତି ମେଳା ହେବା ପାଇଁ ଯାଉଛି ସମ୍ବଲପୁରରେ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଓଡ଼ିଶା ତରଫରୁ ଗୋଟେ ନିଯୁକ୍ତି ମେଳା ହେବା ପାଇଁ ଯାଉଛି, ଯେଉଁଠି ସମସ୍ତଙ୍କୁ ନିଯୁକ୍ତି ଦେବ। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, +2, ଅଷ୍ଟମ ଶ୍ରେଣୀ, ଗ୍ରାଜୁଏସନ୍, ବିଟେକ୍, ଡିପ୍ଲୋମା, ଯାହା ବି କ୍ୱାଲିଫିକେସନ୍ ଥାଉ ନା କାହିଁକି, ଏଠି ଆପଣମାନେ ଜବ୍ ପାଇଁ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ, ସମସ୍ତେ ମାଗଣା ରେଜିଷ୍ଟ୍ରେସନ୍ କରିବେ ଆଉ ଏଠି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଆସିବେ 24 ଜୁଲାଇ ଦିନ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ପଦବୀ ଖାଲି ରହିଛି। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଦେଖିପାରୁଥିବେ ଏଠି ସବୁ ପ୍ରକାର ପଦବୀ ଗ୍ରାଜୁଏସନ୍ ପାଇଁ ଅଛି, ITI ପାଇଁ ଅଛି, 10th pass ପାଇଁ ଅଛି, ଡିପ୍ଲୋମା ପାଇଁ, ଗ୍ରାଜୁଏସନ୍ ପାଇଁ, ଅଷ୍ଟମ ଶ୍ରେଣୀ ପାସ୍ ପାଇଁ, ସମସ୍ତଙ୍କ ପାଇଁ ଏଠି ନିଯୁକ୍ତି ରହିଛି। ତ ବହୁତ ସାରା ନିଯୁକ୍ତି ରହିଛି। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଠି ମାଗଣାରେ ଆବେଦନ କରିବେ। ତ କିପରି ରେଜିଷ୍ଟ୍ରେସନ୍ କରିବେ, କେଉଁଠି ଇଣ୍ଟରଭ୍ୟୁ ହେବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ମେଳାଟି ହେଉଛି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ହେଉଛି। ତ ସିଏ ଆକ୍ଚୁଆଲି ଜବ୍ ଫେୟାରଟା କରୁଛନ୍ତି। କେଉଁଠି ହେବ ମୁଁ କହିଦେଉଛି। ଦେଖନ୍ତୁ, ଭେନ୍ୟୁ ଦେଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, ଯେଉଁ ଦେଇ ସମ୍ବଲପୁରରେ ଅଛି, ସେଇଠି ଆପଣଙ୍କର ଏଇ ଜବ୍ ଫେୟାରଟି ହେବ। ତା ସହିତ ଏଇ ନମ୍ବର ସବୁ ଦେଇଦେଇଛି। ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ କ୍ୱେଶ୍ଚନ୍ ରୁହେ, ତାହେଲେ ଏ ନମ୍ବରରେ ଆପଣମାନେ କଲ୍ କରି ମଧ୍ୟ ପଚାରି ପାରିବେ, ଯାହାକି 9ଟା AMରୁ 5ଟା PM ଭିତରେ ଆପଣଙ୍କୁ କଲ୍ କରିବା ପାଇଁ ପଡ଼ିବ। ଓକେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ମନେ ରଖିବେ। ଦେଖନ୍ତୁ, ଯେଉଁମାନେ ଜବ୍ ଖୋଜୁଛନ୍ତି ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖନ୍ତୁ, ଗୋଟେ ଲିଙ୍କ୍ ଦେଇଦେଇଛି। ଏଇ ଲିଙ୍କରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିନେବେ। ଲାଷ୍ଟ ଡେଟ୍ ହେଉଛି 23 ଜୁଲାଇ। 23 ଜୁଲାଇ ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ମାଗଣା ରେଜିଷ୍ଟ୍ରେସନ୍, ଯେଉଁମାନେ ଜବ୍ ଖୋଜୁଛନ୍ତି। ଆଉ ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି, ଜବ୍ ପୁଣି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଲିଙ୍କରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ଅଛି 22 ଜୁଲାଇ। 22 ଜୁଲାଇ ପୂର୍ବରୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ନିଯୁକ୍ତି ମେଳା ରହିଛି, ତା 24 ଜୁଲାଇ ଦିନ ହେବ, 9ଟା AMରୁ 2ଟା PM ଭିତରେ ଆପଣମାନେ ଏଇ ଆଡ୍ରେସ୍ରେ ଯିବା ପାଇଁ ପଡ଼ିବ। ତେଣୁ ତା ପୂର୍ବରୁ ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିବା ପାଇଁ ଭୁଲିବେନି। ଯଦି ରେଜିଷ୍ଟ୍ରେସନ୍ କରିଥିବେ, ଏଠି ଆପଣ ଯାଇକି ନିଯୁକ୍ତି ମେଳାକୁ ଯାଇକି ଅଂଶଗ୍ରହଣ କରିପାରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନଥିବେ, ତାହେଲେ ଏଠି ଅଂଶଗ୍ରହଣ କରିପାରିବେନି। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ରେଜିଷ୍ଟ୍ରେସନ୍ କରିବେ। ଓକେ, ତାପରେ ଆଟେନସନ୍ ଜବ୍ ଦେଖନ୍ତୁ, walk in with 6 copies of resume। ଆପଣମାନେ 6 କପି ରିଜ୍ୟୁମ୍ ନେଇକି ଯାଇଥିବେ, 10ଟା number passport size photo and proof your educational qualification। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ କପି, ତା ସହିତ 10ଟା ପାସପୋର୍ଟ ସାଇଜ୍ ଫଟୋ, 6 କପି ରିଜ୍ୟୁମ୍ ଆପଣମାନେ ନେଇକି ଯାଇଥିବେ ଏଇ ଆଡ୍ରେସ୍ରେ। ଯେକୌଣସି କ୍ୱାଲିଫିକେସନ୍ ଥାଉ ନା କାହିଁକି, ଆପଣମାନେ ଏ ପଦବୀ ପାଇଁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ବହୁତ ସାରା ପଦବୀ ଅଛି। ଯେହେତୁ ଏଟା ସମ୍ବଲପୁରରେ ହେଉଛି, ତେଣୁ ସମ୍ବଲପୁର ଜିଲ୍ଲାର ପିଲା ଆରାମସେ ଏଠି ଅଂଶଗ୍ରହଣ କରିପାରିବେ। ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଅଷ୍ଟମ ପାସ୍, ପୋଷ୍ଟ ଗ୍ରାଜୁଏସନ୍ ଏକ୍ସପିରିଏନ୍ସ, ସମସ୍ତଙ୍କ ପାଇଁ ଏଠି ନିଯୁକ୍ତି ରହିଛି। ତ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିବେ, କାରଣ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ବି ଜବ୍ ପାଇପାରୁନାହାନ୍ତି। ହୁଏତ ସେମାନଙ୍କୁ ୟା ଥ୍ରୋରେ କିଛି ଜବ୍ ଯଦି ମିଳିଯାଏ ତ ବହୁତ ଭଲ କଥା। ତେଣୁ କାଇଣ୍ଡଲି ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିନେବେ, ସେମାନେ ଇନଫର୍ମେସନ୍ ପାଇପାରିବେ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଅଫିସିଆଲ୍ ଲିଙ୍କ୍, ଆପଣମାନେ ଯାଇ ନିହାତି ଭାବେ ଚେକ୍ କରିକି ରେଜିଷ୍ଟର କରିନେବେ। Thank you for watching this video. Jay Jagannath, Jay Hind.